ଗୋଟେ ପଟେ ତାତିରୁ ତ୍ରାହି, ଅନ୍ୟପଟେ ଜଳମଗ୍ନ ଭୁବନେଶ୍ୱର। ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ଅସରାଏ ବର୍ଷାରେ ପାଖାପାଖି ଅଧଘଣ୍ଟା ଧରି ବର୍ଷା ହେଉଛି ଏବଂ ସେ ବର୍ଷାରେ ନୟାନ୍ତ ହେଲେଣି ରାଜଧାନୀ ବାସିନ୍ଦା। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ି ବୁଡ଼ି ପାଣି ଭିତରେ ଫସି ରହିଛି ଏବଂ କିଏ କିଏ ଗାଡ଼ି ଗଡ଼େଇ ଗଡ଼େଇ ନେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ପୁରୁଣା ଭୁବନେଶ୍ୱର ଅଞ୍ଚଳ ରଥ ରୋଡର ପ୍ରମୁଖ ଅଞ୍ଚଳ, ଯୋଉଟାକି ସବୁଠାରୁ ସୁରକ୍ଷିତ ଅଞ୍ଚଳ କୁହାଯାଏ। ଲିଙ୍ଗରାଜ ମନ୍ଦିରକୁ ସଂଯୋଗ କରୁଥିବା ହେଉଛି ମୁଖ୍ୟ ରାସ୍ତା। ୟାର ଭିତରେ ବୁଡ଼ି ରହିଛି ଦୁଇ ଦୁଇଟି ଚାରିଚକିଆ ଯାନ, ଦୁଇ ଦୁଇଟି କାର। ଆପଣ ଦେଖୁଛନ୍ତି ପାଣି ବର୍ତ୍ତମାନ ଏଠି ପାଖାପାଖି ଅଣ୍ଟାଏ ପାଣି ହେବ ଏବଂ ଆଗକୁ ଆଣ୍ଠୁଏ ଆଣ୍ଠୁଏ ପାଣି। ୟାରି ଭିତରେ କିଭଳି ହେବ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୁହାଯାଉଛି ଘଣ୍ଟାଟେ ବର୍ଷା ଭିତରେ ଏଭଳି ପରିସ୍ଥିତି ଉପୁଜିଛି ଭୁବନେଶ୍ୱର ସ୍ଥିତି। ବାରମ୍ବାର ବିଏମସି ପାଖରେ ଯେତେବେଳେ ଅଭିଯୋଗ ହୁଏ, ବିଏମସି ପାଖରେ ଅଭିଯୋଗ ହୁଏ ଯେ ଜଳ ବର୍ଷା ପୂର୍ବରୁ ଡ୍ରେନେଜ ସଫା କରାଯିବ, ଭୁବନେଶ୍ୱର କିଭଳି ଡ୍ରେନେଜ ଯୋଉ ଜାମ୍ ରହିଛି ତାକୁ କ୍ଲିନ୍ କରାଯିବ। ବିଏମସି ମଧ୍ୟ ଦାବିଦାର ବାରମ୍ବାର କରେ ଦାବି ଯେ ପୂର୍ବରୁ ବର୍ଷା ପୂର୍ବରୁ ଆମେ ସମସ୍ତ ପ୍ରକାର ସୁବିଧା କରିଦେଉଛୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ଏ ହେଉଛି ପ୍ରକୃତ ବାସ୍ତବ ସ୍ଥିତି। ଲଗାତାର ଭାବରେ ବିଏମସିର କମିଶନର ବଦଳିଲେ, ମେୟର ବଦଳିଲେ, କିନ୍ତୁ ସ୍ଥିତି ବଦଳିଲାନି। ଏବେ ମଧ୍ୟ ସେଇ ସମାନ ସ୍ଥିତି। ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତି ରାସ୍ତା ପାର ହେଉଛନ୍ତି, ଯେ ଦୋକାନୀ ରହିଛନ୍ତି ତା ରାସ୍ତା ପାର ହେଉଛନ୍ତି, ଆଣ୍ଠୁଏ ଉପର ପାଣି ଦେଇ ସେ ଯାତାୟାତ କରୁଛନ୍ତି। ଏବଂ ଅନ୍ୟପଟେ ତିନୋଟି କାର୍, ମୋଟ ତିନୋଟି କାର୍ ପାଣି ଭିତରେ ଫସି ରହିଛି, ଯେଉଁଠିକି ବର୍ତ୍ତମାନ ଯାତାୟାତ କରିବା ଅସମ୍ଭବ ହେଉଛି। ଆପଣ ଦେଖୁଛନ୍ତି ତିନୋଟି କାର୍ ଯିବା ଯେତେବେଳେ ପାଣି ଭିତରେ ପ୍ରବେଶ କରିଛନ୍ତି, ହଠାତ୍ ଏଇ ବର୍ଷାରେ ଏଭଳି ଭାବରେ ପାଣି ଏବଂ ଏଭଳି ଭାବରେ ୱାଟର ଲଗିଂ ସମସ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ତିନୋଟି କାର୍ ବର୍ତ୍ତମାନ ବୁଡ଼ି ରହିଛି ପାଣିରେ, ଅଧା ବୁଡ଼ି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ରଥ ରୋଡ, ପୁରୁଣା ଭୁବନେଶ୍ୱର ଅଞ୍ଚଳ ରଥ ରୋଡର। ଏବଂ ଅନ୍ୟପଟେ ପଛପଟ ଗାଡ଼ି ଆପଣଙ୍କୁ ଦେଖାଇବା ଚାହିଁବି, ଅନେକ ଗାଡ଼ି ଲମ୍ବିଛି, ଯେଉଁ ଗାଡ଼ି ଗୁଡ଼ିକ ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର ଯାତାୟାତ ଯାଇଥାନ୍ତା, ତାହା ବର୍ତ୍ତମାନ ସେମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଛନ୍ତି, ଫସି ରହିଛନ୍ତି ଯେ ଯିବେ ତ ଯିବେ କେମିତି। ବାରମ୍ବାର ଅଭିଯୋଗ ହୁଏ ଯେ ବର୍ଷା ସମୟରେ ଏଇଭଳି ଭାବରେ ଜଳମଗ୍ନ ପରିସ୍ଥିତି ଉପୁଜେ, ଜଳବନ୍ଦୀ ସମସ୍ୟା ଉପଭୋଗ କରନ୍ତି ରାଜଧାନୀବାସୀମାନେ, କିନ୍ତୁ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଅଣଦେଖା କରିଛି ବିଏମସି, ଯାହା ହେତୁ ସ୍ପଷ୍ଟ ହୋଇଛି ମୌସୁମୀର ପୂର୍ବରୁ ପ୍ରଥମ ବର୍ଷା, ଯେଉଁ ଘଣ୍ଟାଟେ ବର୍ଷା ବର୍ତ୍ତମାନ ଲାଗି ରହିଛି, ସେଇ ଘଣ୍ଟାଏ ବର୍ଷାରେ ଯେଉଁ ଅସରାଏ ବର୍ଷାରେ ଏଭଳି ସ୍ଥିତି ଉପୁଜିଛି, ଯାହାକୁ ନେଇ ବିଏମସି ଗର୍ବ ଅନୁଭବ କରୁଛି। ଆପଣ ଦେଖୁଛନ୍ତି ଗୋଟିଏ ଗାଡ଼ି ଭିତରକୁ ପ୍ରବେଶ ପାଇଁ ପ୍ରଚେଷ୍ଟା କରୁଥିଲେ ମଧ୍ୟ ଫେରି ଯାଉଛନ୍ତି ରାସ୍ତାରେ। ଏମିତିକି ମାଉସୀମାରୁ ରଥ ଲିଙ୍ଗରାଜ ମନ୍ଦିରକୁ ରାସ୍ତା, ଏ ଯେଉଁ ରାସ୍ତା ରହିଛି ରଥ ରୋଡ, ୟାକୁ ଏ ରାସ୍ତାରେ ଏଭଳି ସ୍ଥିତି, ଯେଉଁ ମୁଖ୍ୟ ରାସ୍ତା ରହିଛି ଏତେ ଏଭଳି ସ୍ଥିତି, ଯେଉଁଥିରେ ବୁଡ଼ି ରହିଛି କାର, ବୁଡ଼ି ରହିଛି ବାଇକ୍, ଏମିତିକି ଲୋକେ ଦୋକାନ ଘରୁ ବାହାରିବାକୁ, ଦେଖନ୍ତୁ ଗୋଟେ ବାଇକ୍ ପ୍ରବେଶ କରୁଛି, କିନ୍ତୁ ଯେଉଁଭଳି ଭାବରେ ପାଣି ଆପଣ ଦେଖୁଛନ୍ତି, ଏତିକି ପାଣି, ଏ ପାଣିରେ ଗାଡ଼ି ଯିବା ବନ୍ଦ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ବନ୍ଦ, ଗାଡ଼ି ଯିବା କଷ୍ଟକର। ଏବଂ ଗାଡ଼ି କଷ୍ଟ ଏଠି ଏ ରାସ୍ତା ମୁଖ୍ୟ ରାସ୍ତା ରହିଛି ପୁରୁଣା ଭୁବନେଶ୍ୱରକୁ ସଂଯୋଗ ପାଇଁ, ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ମୁଖ୍ୟ ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ। ବର୍ତ୍ତମାନ ପୁରୁଣା ଭୁବନେଶ୍ୱର ଅଞ୍ଚଳ ଯଦି ଲିଙ୍ଗରାଜ ମନ୍ଦିରରୁ ଲୋକେ ବାହାରିବେ ଭୁବନେଶ୍ୱର ଭିତରକୁ ପ୍ରବେଶ ପାଇଁ, ତାହେଲେ ଯିବେ ତ ଯିବେ କେମିତି? ଆପଣଙ୍କୁ ଦେଖାଇବାକୁ ଚାହିଁବି ଗୋଟିଏ ବାଇକ୍ ଆସୁଛି, ଯେଉଁ ବାଇକ୍ର ପାଣିରେ କେତେ ସେ ବୁଡ଼ିଛି ଏଇଥିରୁ ଆପଣ ଅନୁମାନ କରନ୍ତୁ। ସେ ବାଇକ୍ ସମ୍ପୂର୍ଣ୍ଣ ବୁଡ଼ି ସାରିଛି। ଏବଂ ଏ ଏକ ଗାଡ଼ି, ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ବର୍ତ୍ତମାନ ସତ୍ସାହସ କରି ପଶୁଛନ୍ତି, ସେ ଗାଡ଼ିରେ ପ୍ରାୟ ଗାଡ଼ିର ସିଟ୍ ଉପର ପର୍ଯ୍ୟନ୍ତ ପାଣି। ଏବଂ ଆପଣ ଦେଖୁଛନ୍ତି ଏ ହେଉଛି ପରିସ୍ଥିତି ଭୁବନେଶ୍ୱରର, ଯେ ହେଉଛି ବାସ୍ତବ ଚିତ୍ର ଭୁବନେଶ୍ୱର, ଯେଉଁ ଭୁବନେଶ୍ୱରକୁ ଆମ ସ୍ମାର୍ଟ ସିଟି ଭାବରେ ଆମେ ଗର୍ବିତ ହେଉଛେ, ଯେଉଁ ଭୁବନେଶ୍ୱରକୁ ନେଇ ପରିଷ୍କାର ସ୍ୱଚ୍ଛ ଏବଂ ସମସ୍ତ ସୁବିଧା ରହିଥିବା ଆମେ ଦର୍ଶାଉଛେ, ସେଇ ଭୁବନେଶ୍ୱର ହେଉଛି ବାସ୍ତବ ଚିତ୍ର। ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ଗାଡ଼ି ଏ ପାଣିରେ ପ୍ରବେଶ କରୁଛି ସେ ଅଧାରୁ ବନ୍ଦ ହୋଇ ରହୁଛି। ଆପଣ ସେପଟ ଯେଉଁ ଗାଡ଼ି ଆସୁଥିଲା ଆମେ ଦେଖୁଥିଲୁ, ଯେଉଁଠି ଲିଙ୍ଗରାଜ ମନ୍ଦିରରୁ ମାଉସୀମା ମନ୍ଦିର ଆଡ଼େ ଅଭିମୁଖେ ଆସୁଛି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ଗାଡ଼ିଟି ବନ୍ଦ ହୋଇଗଲା, ଗାଡ଼ିଟି ରହିଲା। ଏବଂ ଯେଉଁ ଗାଡ଼ିଟି ମାଉସୀମା ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ଅଭିମୁଖେ ବା ପୁରୁଣା ଭୁବନେଶ୍ୱରକୁ ଯାଉଥିଲା, ତାହା ବର୍ତ୍ତମାନ ବନ୍ଦ ମଧ୍ୟ ହୋଇଗଲା। ଏଥିରୁ ଅନୁମାନ କରିପାରୁଥିବେ ଯେ ଏ ହେଉଛି ଭୁବନେଶ୍ୱର ସ୍ଥିତି, କିଭଳି ଭୁବନେଶ୍ୱର ବାସିନ୍ଦା ଭୁବନେଶ୍ୱରରେ ଗୋଟେ ସାମାଜିକ ଜୀବନଯାପନ କରିବେ, ସୁରକ୍ଷିତ ଜୀବନଯାପନ କରିବେ, ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ବର୍ତ୍ତମାନ ଦୃଶ୍ୟ କେତେ ଭୟଙ୍କର। ଅନ୍ୟ ଦୁଇଟି ପରିବାର ଆପଣ ଦେଖୁଛନ୍ତି, ପରିବାର ଦୁଇଟି ସେ ପାଣି ଭିତରେ ଜରୁରୀ କାମ ପାଇଁ ବୋଧହୁଏ ବାହାରିଛନ୍ତି ଘରୁ। ଯେତେବେଳେ ଭୟ ହେଉଛି ଲୋକଙ୍କର ଯେ ଆମେ କିଭଳି ବାହାରକୁ ବାହାରିବା, ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ ଚପଲ ରହିଗଲା କେତେ, କାହିଁକି ଭୟ ଲାଗୁଛି ନା କଣ ମାଉସୀ? ହଁ, ଡର ମାଡୁଛି ଯିବା ପାଇଁ। ଭାଇ କୁଆଡେ ବାହାରିଥିଲେ ଆପଣ?
ମୁଁ ତ ଆସିଥିଲି ଗାଡ଼ି ରଖିବା ପାଇଁ, ଯିବା ପାଇଁ। ତ ପାଣି ତ ଭରି ଅଛି, ତ ଡ୍ରେନ୍ କାମ ଲାଗି ତ ଏଇ ପାଣି ଜମୁଛି, ଆଉ କଣ କରିବା।
ଏତିକି ବର୍ଷାରେ ପାଣି ଜମିବ?
ଏ ଡ୍ରେନ୍ କାମ ପାଇଁ ବୋଲି ସାର୍ ପାଣି ଜମୁଛି।
ଆପଣ ଯିବେ କେମିତି ଏବେ?
ସେ ପାଣି ଛାଡ଼ିଲେ ହିଁ ଯିବ।
କୁଆଡ଼େ ଯାଇଥାନ୍ତେ?
ଏ ଘରକୁ ଯାଇଛନ୍ତି ଆମର ବିଜେପି ନାଇଁ।
ଯାଇପାରିବେନି ଆଉ। ବିଲକୁଲ ଅପେକ୍ଷା ହେବ ପାଣି କେତେବେଳେ ଛାଡ଼ିବ, ପ୍ରାକୃତିକ ଉପାୟରେ ପାଣି ଛାଡ଼ିବ ଏବଂ ତାପରେ ନିଜ ଲୋକେ ନିଜ ନିଜ ଲକ୍ଷ୍ୟସ୍ଥଳକୁ ଯିବେ। କିଏ ଘରୁ ବାହାରି କୌଣସି କାମରେ ଯିବ କିମ୍ବା ନିଜ ଘରକୁ ଫେରିବା ଯାହା ପ୍ରତୀକ୍ଷା ଶୁଣୁଥିଲେ, ଏମିତିକି ନିଜ ଘରକୁ ମଧ୍ୟ ଫେରି ପାରୁନାହାନ୍ତି ସାଧାରଣ ଲୋକେ। ଗୋଟେ ପଟେ ଖରାର ହନ୍ତସନ୍ତ ହେଉଥିଲେ, ଆଉଟ ପାଉଟ ହେଉଥିଲେ ଏବଂ ସେ ଖରାରୁ ଆଶ୍ୱସ୍ତି ମିଳିଲା, ଅନ୍ୟପଟେ ଏବେ ମିଳିଲାଣି ଜଳ ଯନ୍ତ୍ରଣା। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସତୁଲେ ବାଉତ।